ରିମାଣ୍ଡରେ ଯିବେ ଆକାଶ ପାଠକ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହେଲେ ହାଜର। ଟାଟା ମୋଟର୍ସ ନାଁରେ ଠକେଇ ମାମଲାରେ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ ହେବ ଜେରା। ରାଉରକେଲାରେ ହକି ବିଶ୍ୱକପ୍ ପ୍ରସ୍ତୁତି, ଝଲସିବ ଇସ୍ପାତ ସହର। ପ୍ରସ୍ତୁତି ଅଗ୍ରଗତିର ସମୀକ୍ଷା ପାଇଁ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ରାଉରକେଲା ଯାଉଛନ୍ତି କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ। କାଲିଠୁ ଡେରା ପକାଇଛନ୍ତି ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ଯାଇଥିଲେ ବରଯାତ୍ରୀ, ହେଲେ ଫେରିଲା ମୃତଦେହ। ପରିତ୍ୟକ୍ତ କୂଅରୁ ମିଳିଲା ଖୋର୍ଦ୍ଧା ନିରାକାରପୁରର ଯୁବକଙ୍କ ମୃତଦେହ। ବରଯାତ୍ରୀରେ ଯାଇ 2 ଦିନ ହେଲା ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ।